ବାଗ୍ରାମ ବାୟୁସେନା ଘାଟି ପୁନଃ କବ୍ଜା କରିବା ପାଇଁ ଆମେରିକାର ଧମକକୁ ପ୍ରତ୍ୟାଖ୍ୟାନ କରିଛି ତାଲିବାନ। ପୁଣି ଥରେ ବିଦେଶୀ ସାମରିକ ଉପସ୍ଥିତିକୁ ଦୃଢ଼ ବିରୋଧ କରାଯିବ ବୋଲି କହିଛି। ଜେନେରାଲ ଡାଇରେକ୍ଟୋରେଟ୍ ଅଫ୍ ଇଣ୍ଟେଲିଜେନ୍ସର ପ୍ରଥମ ଡେପୁଟି ମୁଲ୍ଲା ତାଜମିର ଜାୱାଦ ରଣନୈତିକ ବାୟୁସେନା ଘାଟି ପୁନଃ କବ୍ଜା କରିବା ପାଇଁ ଆମେରିକାର ଘୋଷଣା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆଫଗାନ ସରକାର ବ୍ୟବସ୍ଥା ବଜାୟ ରଖିବେ। ଆଫଗାନ ପ୍ରତିରକ୍ଷା ମନ୍ତ୍ରୀ ମହମ୍ମଦ ୟାକୁବ ମୁଜାହିଦ ଗଣମାଧ୍ୟମକୁ କହିଛନ୍ତି, ଆମର ଉତ୍ତର ହେଉଛି, ଯଦି ଆପଣ ବାୟୁସେନା ଘାଟି ଛାଡ଼ି ନ ଯାଆନ୍ତି, ତେବେ ଆମେ ଆଗାମୀ 20 ବର୍ଷ ପାଇଁ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ। ନ୍ୟୁଜ୍ ଏଜେନ୍ସି ଜିନହୁଆ ଅନୁସାରେ, ଆଫଗାନ ବୈଦେଶିକ ମନ୍ତ୍ରଣାଳୟର ରାଜନୈତିକ ନିର୍ଦ୍ଦେଶ ଜାକିର ଜଲାଲି କହିଛନ୍ତି ଯେ ଆଫଗାନମାନେ ସେମାନଙ୍କ ଅଞ୍ଚଳରେ ବିଦେଶୀ ସୈନିକଙ୍କୁ କେବେ ଗ୍ରହଣ କରିନାହାନ୍ତି। ସେ ମଧ୍ୟ କହିଛନ୍ତି, ୱାଶିଂଟନ ସହିତ କୌଣସି ଆଲୋଚନାରେ ବାଗ୍ରାମ ଏୟାରବେସ୍କୁ ସାମିଲ କରାଯିବା ଉଚିତ ନୁହେଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଆଫଗାନିସ୍ତାନକୁ ବାଗ୍ରାମ ଏୟାରବେସ୍ ଆମେରିକାକୁ ଫେରାଇବା ପାଇଁ କଡ଼ା ଚେତାବନୀ ଦେବା ପରେ ପ୍ରତିକ୍ରିୟା ଆସିଛି। Trump social media platform Truth ସୋସିଆଲରେ post କରିଥିଲେ, ଯଦି ଆଫଗାନିସ୍ତାନ ବାଗ୍ରାମ ଏୟାରବେସ୍କୁ ଆମେରିକାକୁ ଫେରାଇ ନ ଦିଏ, ତେବେ ଖରାପ ଘଟଣା ଘଟିବ। ପୂର୍ବରୁ ଟ୍ରମ୍ପ କହିଥିଲେ, ଏୟାରବେସ୍ ଉପରେ ନିୟନ୍ତ୍ରଣ ଆଣିବାକୁ ୱାଶିଂଟନ ଚେଷ୍ଟା ଜାରି ରଖିଛି। ସେପ୍ଟେମ୍ବର 11, 2021 ଆକ୍ରମଣ ପରେ ଆମେରିକୀୟ ସେନା ପାଇଁ ଏକ ପ୍ରମୁଖ ଅପରେସନ ହବ୍ ଥିଲା ଆଫଗାନିସ୍ତାନର ଏୟାରବେସ୍। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।